ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଭିଡିଓରେ ଜଣେ ଟ୍ରାଫିକ୍ ପୋଲିସ ଓ କିଛି ଗାଡ଼ି ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଗୋଟିଏ ଇଲେକ୍ଟ୍ରୋନିକ୍ ରିକ୍ସାରେ ଜଣେ ମହିଳା ତାଙ୍କ ଶିଶୁକୁ ଧରି କୌଣସି ଏକ ସ୍ଥାନକୁ ଯାତ୍ରା କରୁଛନ୍ତି। ଏନ୍ଏଚ୍ରେ ରିକ୍ସାର ଡ୍ରାଇଭର ଜଣକ ରିକ୍ସାଟିକୁ ହଠାତ୍ ବୁଲାଉଥିବା ସମୟରେ ପିଲାଟି ମହିଳାଙ୍କ କୋଳରୁ ରାସ୍ତା ଉପରେ ଖସି ପଡୁଛି। ଆଉ ପଛରୁ ଏକ ବସ୍ ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସେତିକି ବେଳେ ଟ୍ରାଫିକ୍ ପୁଲିସ ଜଣକ ଦେବଦୂତ ସାଜି ପିଲାଟିକୁ ଉଦ୍ଧାର କରୁଛନ୍ତି। ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଉଛି ଗୋଟିଏ କୁନି ପିଲାର ଜୀବନ। ଏହି ଭିଡିଓଟି ଉତ୍ତରାଖଣ୍ଡ କାଶୀପୁରର ହୋଇଥିବା ଜଣାପଡ଼ିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।